କାଁ ହେଲା ଯେ ଭାଉଜ ମାକେ ଫୁଲ୍ ଚନ୍ଦନ ଦେଇକିନା ପୂଜା ପାଠ କରୁଛନ୍? ତମେମାନେ ତ ନିହାତି ଜାଣିଥିବ ନା, କେନ୍ତା ନି ଜାନବ? ଆଜି ହଉଛେ ଗୋଟେ ସ୍ପେଶାଲ୍ ଦିନ ନା। ଫିର୍ ବି ଚାଲ କହିଦଉଛେ ଯେ ହ୍ୟାଲୋ ଏଭ୍ରିୱାନ୍। ତ ଯେନ୍ଟାକି ଜାଣିଥିବ, ଆଜି ହଉଛେ ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଲାଗିନା ଫ୍ରୁଟ୍ସ ମାନେ କାଟୁଥିଲେ ଆର୍ ହେନ ଆମର ହେଲ୍ପ ଲାଗୁଥିଲା ଆମର୍ ରାଜେଶ। ତାପରେ ନ କାଟି କୁଟା ସାରିଲା ପରେ ଭାଉଜ ମା ବାହାରି ଗଲେ ମନ୍ଦିରକେ ଯିବା ଲାଗି। କାଁଚି କି ଜାଣିତ ସଭେ ଲୋକ କି ମନ୍ଦିରରେ ହିଁ ପୂଜା ହେସି ସାବିତ୍ରୀ ବ୍ରତ ହେଲା। ଆର୍ ଯେନ୍ଟାକି କହିଥିଲି, ଆମର୍ ଗାଁ ହଉଛେ ବହୁତ ବଡ଼ଟା ଏ। ତ ଆମର୍ ଗାଁରେ ପୁରା ପରା ପରା, ମାନେ ଯେନ୍ଟାକି ଆମର୍ ଉପର ପଡ଼ା, ତଳ ପଡ଼ା, ମଝିର୍ ପଡ଼ା ଅଛି, ସବୁଆଡ଼େ ଗୋଟେ ଅଲଗା ଅଲଗା ପୂଜା କରସନ୍। ତ ତଲର୍ ପଡ଼ା ଲୋକ୍ ଅଲଗା ପୂଜା କରସନ୍, ଆମର୍ ଉପର ପଡ଼ା ଲୋକ୍ ଏଇଟା ପୂଜା କରୁଛନ୍। ତ ଆମର ପାଞ୍ଚ ଛଅ ଦଲ ହେଇଯାସନ୍ ପୂଜା କରବାର୍ ନା, ଯେନ୍ଟା ବଡ଼ ଗାଁ ନା। ତାପରେ ଆସିଲା ପରେ ନ ସବୁ ଲୋକ୍ ବସି ସାରିଥିଲେ ନା, ଫେର୍ ଆସିକିନା ଭାଉଜ ବି ବସି ପଡ଼ଲେ। ତାପରେ ପୂଜା ତ ଷ୍ଟାର୍ଟ ନେଇ ହେଇଥିଲେ ନା। ତାପରେ ଗୋସେଇଁ ମହାପ୍ରଭୁ ଆଇଲାକେ ସବୁ ଯା ଟିକେ ଟିକେ ଷ୍ଟାର୍ଟ ହେଲା। ଦୀପ ମାନେ ଜଲା ହେଲା, ନଡ଼ିଆ ଧୂପକାଠି ଯାହା ବି ଆଣିଥିଲେ ସବୁ କିଛି ନ ପୂଜା ହଉଥିଲା। ତ ଆଜି ଗୋଟେ ସ୍ପେଶାଲ୍ ଦିନ ଯେନ୍ଟାକି ସାବିତ୍ରୀ ବ୍ରତ ଶୁଣିଥିବ ଏଇଟା ସଭେ ଲୋକ୍। ତ ଏଇଟା ପୂଜା କରୁଛନ୍ ଆରୁ ତ ଟିକେ ଶୁନ୍ମା କେନ୍ତା କାଣା ପୂଜା ପାଠ ଇନ କରୁଛନ୍ ଯେ ଆମର୍ ଗୋସେଇଁ ମହାପ୍ରଭୁ। ତ ଏଇଟା ପୂଜା ଚାଲିଲା ଭିତରେ ଇନ ସବୁ ବେଲପତ୍ର ଯାହା ଯାହା ଆଣିଥିଲେ ଘରୁ, ସେ ସବୁ ଜିନିଷ୍କେ ଗୋଟେ ଗୋଟେ କିନା ମାଗୁଛନ୍ ଗୋଟେ କାକେ ଏଇଟା। ତ ଆମର ଆଡ଼େ ଏନ୍ତା ହିଁ ପୂଜା କରସନ୍। ଆର୍ ଆଉ ଗୋଟେ ହଉଛି ଯେନ୍ କିଛି ଗୋଟେ ମନୋକାମନା କରିଥିବା ବେଲେ ଏଇଟା ବସିକିନା ତାଙ୍କର ପୂଜା କରସନ୍, ଯେନ୍ଟାକି ଦେଖ।
ହରି ଓಂ ବିଷ୍ଣୁ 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 ଓಂ ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ବିଷ୍ଣୁ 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 ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ ସ୍ମୃତି ସକଳ।
ତ ଇଟା ଥିଲା ଆମର୍ ଗାଁର ପୂଜା ଆଉ ବିଧି ସାବିତ୍ରୀ ବ୍ରତର। ତ ତମର୍ ଆଡ଼େ କେନ୍ତା କାଣା କରସ ଯେ ସିଓର କହେବ ମତେ ଭିଡ଼ିଓରେ। ଆମମାନେ ବି ଜାଣବୁ ତମର୍ ଆଡ଼େ କେନ୍ତା ପୂଜା ବିଧି କରସ ଯେ। ଆକ୍ଚୁଆଲି ସାବିତ୍ରୀ ବ୍ରତର ପ୍ରୋସେସ୍ ତ ସେମ୍ ଥିସି, ବଟ୍ ଟିକେ ଟିକେ ତାର୍ ବିଧି ଅଲଗା ଥିସି। ତ ଇନ ତ 3-4 ଘଣ୍ଟା ପୂଜା କରସନ୍, ବଟ୍ ମୋର୍ ତ ପେସେନ୍ସ ନି ଥି, କାଁଚି କି ଏତେ ଖରା ହଉଥିଲା, ଖରାରେ କିଏ ୱେଟ୍ କରବା କୁହ ତ। ତାପରେ ଏଇଟା ମୁଇଁ ସରିଲା ଟାଇମ୍ରେ ଆସିଥିଲି ଯେ ତିନି ଚାରି ଜଣଟା ଲିଙ୍କ୍ ତୁଲୁଥିଲେ ଚଉଲ୍କେ, ଯେନ୍ଟାକି ଦେଖୁଥିବ। ତାପରେ ପୂଜା ପାଠ ସରିଲା ପରେ ମୁଇଁ ଟିକେ ନ ଭାଉଜକେ ହେଲ୍ପ କଲା, କାଁଚି କି ଏତେ ସାମାନ ମାନେ ନେଇଥିଲେ, ଗୋଟେ ଗୋଟେ କିନା ଘରକେ ଆନନି। ତାପରେ ମା ଆର୍ ଭାଉଜ ବି ପଲେଇ ଆସିଲେ। ତାପରେ ଘରକେ ଆସିଲା ବେଲକେ କାଣା ଆଉ ପୂଜା ବିଧି ଷ୍ଟାର୍ଟ କରିଦେଲେ। ମୋର୍ ଦାଦାର ପୂଜା ପାଠ, ସତ୍ୟବାରର ଆଜି ପୂଜା କରବେ ନା। ଫାଷ୍ଟ ତ ଟିକେ ଭାଉଜ ଗୋଡ଼ ଗୁଡ଼ା ଟିକେ ଧୋଇଦେଲେ। ଧୋଇ ଧୁଆ ସାରିଲା ପରେ ଫେର୍ ଗୁରସରେ ଟିକେ ଗୋଡ଼ ଧୋଇଦେଲେ ମୋର୍ ଦାଦାଟାକେ। ଇ ତ ବହୁତ ଖୁସ୍ ଥିଲା ନା, ଆଜି ମୁଇଁ ପୂଜା ପାଉଛେଁ ବୋଲି। ଦେଖୁଛ ତ, ଖୁସି ପୁରା ବସିଥିଲା ନା ଶାନ୍ତିରେ। ଭାଉଜକେ ଟିକେ କହୁଥିଲା ଧୁଅ ଧୁଅ ବୋଲିକିନା। ତାପରେ ଭାଉଜ ଟିକେ ଟିକେ ଫୁଲ୍ ଚନ୍ଦନ ଦେଲେ ମୋର୍ ଦାଦାକେ, ଟିକା ଟିକେ ଲଗେଇଦେଲେ, ଫୁଲ୍ ଗୋଟେ ଖୁଚି ଦେଲେ, ଚାଉଳ ଦୁଇଟା ଦେଇଦେଲେ ଆର୍ ମୁଡ଼ିଆ ଗୋଟେ ଠକ୍ କିନା ମାରିଦେସନ୍ ଭାଉଜ। ତ ଏଇଟା ପୂଜା ପାଠ ମାନେ ସବୁ କଲା ଭିତରେ ଦେଖୁଛ ତ। ତ ଏଇନା ପୂଜା ପାଠ କଲା ଭିତରେ ଚୁଡ଼ି ପିନ୍ଧିଦେଲେ, ଯେନ୍ଟାକି ମେନ୍ ଗୋଟେ ନାରୀର ଜିନିଷ୍ ଗୋଟେ ଶଙ୍ଖା ସିନ୍ଦୁର ଥିସି। ତ ଚୁଡ଼ି ଦୁଇ ହାତେ ଦୁଇଟା ପିନ୍ଧିଦେଲା ମୋର୍ ଦାଦା ଏଟା। ଆର୍ ଯେନ୍ଟା ଆଣିଥିଲେ ସେଟା ପୂଜାର ଇନ ତାର୍ ମୁଠରୁ ଗୋଡ଼ ଯାଏ ଏଇଟା ସାତ ଥର ଉତରେଇ ଦେଲେ ଭାଉଜ। ତାପରେ ଇନୁ ଗୋଟେ ବ୍ରତ ବାହାର କଲେ, ଯେନ୍ଟାକି ମେନ୍ ବ୍ରତ ସାବିତ୍ରୀ ବ୍ରତ। ହେଟା ଗୋଟେ ମୋର୍ ଦାଦା ପିନ୍ଧିଦେଲା ଭାଉଜର ହାତେ। ଆର୍ ଏଇଟା ବିନା ତ ପୂଜା ଅଧୁରା ଏକା, ଜାନିଥିବ ସଭେ ଲୋକ୍। ତ ଏଇଟା ପିନ୍ଧେଇ ଦେଇ ସାରିଲା ପରେ ଆଉ ଗୋଟେ ଜିନିଷ୍ କାଣା କୁହ ତ ତମେ ମାନେ? ହେଟା ନି ଜାଣିଥିବ, ହେଟା ତ ସିଓର ଜାଣିଥିବ। ହେଟା ହଉଛି ଆଉ ଗୋଟେ ମେନ୍ ହଉଛି ଆମର୍ ସିନ୍ଦୁର, ଯେନ୍ଟାକି ନାରୀକେ ନିହାତି ଦରକାର। ସେ ଜିନିଷଟା ପିନ୍ଧେଇ ଦେଲା ମୋର୍ ଦାଦା ସିନ୍ଦୁରଟେ। ତାପରେ ସିନ୍ଦୁର ଗୋଟେ ଦେଇ ସାରିଲା ପରେ ମୁଡ଼ିଆ ଗୋଟେ ଫେର୍ ମାରିଦେଲେ ଭାଉଜ। ଇ ତ ଆଶୀର୍ବାଦ ଦେଇଛେ ସୌଭାଗ୍ୟବତୀ ବୋଲିକିନା ବିଚରା। ତ ଏଇନା ତାପରେ ସିନ୍ଦୁର ସୁନ୍ଦର ସବୁ ସରିଲା ପରେ ଦେଇଦେଲେ ଖାଇବାର୍ ଲାଗି। ଆର୍ ସରିବ ତାର୍ ପାଦ ଧୁଇ ପାଣି ଟିକେ ପିଇଦେଲେ, ପାଣି ପିଇ ସାରିଲା ପରେ ନ ଦେଇଦେଲେ ଭୋଗ। ତାପରେ ଇଆଡ଼େ ଇନର୍ ପୂଜା ପାଠ ସରିଲା ପରେ ମୋର୍ ମା'କେ ଟିକେ ପୂଜା କଲେ, କାଁଜେ କି ଶାଶୁ ଶ୍ୱଶୁରକେ ବି ପୂଜା କରସନ୍ ନ। ମୋର୍ ବାପା ତ ନେଇ ବୋଇଲେ ଭିଡ଼ିଓକେ ଆସବାର୍ ଲାଗି, ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୋର୍ ମା'ର ଭିଡ଼ିଓ ଗୋଟେ ଖାଲି କରିଦେଲି। ତ ମୋର୍ ମା'କେ ବି ଚୁଡ଼ି ଦୁଇ ପଟ ଦେଲେ ଆର୍ ବ୍ରତ ଗୋଟେ ଦେଇଦେଲେ ଭାଉଜ, ଆଉ ଗୋଟେ ଫ୍ରୁଟ୍ସ ଯାହା ଥିଲା ସେଟା ଦେଇଦେଲେ। ତ ଇନର୍ ପୂଜା ପାଠ ମାନେ ସବୁ ସରି ସୁରା ସାରିଲା ପରେ ମା ସବୁ ସାମାନ ଆଣିକିନା ଘରେ ରଖିଦେଲେ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଇ ସିଓର କବ ତମେମାନେ ୟୁଟ୍ୟୁବରେ। ତ ଯଦି ଭିଡ଼ିଓଟା ଭଲ୍ ଲାଗିଥିବ ବୋଲେ ଲାଇକ୍ ଗୋଟେ ସିଓର କରିଦେବ।